ନମସ୍କାର ୟୁଟ୍ୟୁବ, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି କିଛି ନୂଆ କଥାରେ। ଆମର ଏହି ପୃଥିବୀର 71% ଭାଗରେ ଜଳ ଅଛି ଏବଂ କେବଳ 29% ଭାଗ ସ୍ଥଳ ଅଛି। ଏହାର ମାନେ ସ୍ଥଳଭାଗ ଅପେକ୍ଷା ସମୁଦ୍ର ଭିତରେ ଅନେକ ରହସ୍ୟ ଲୁଚି ରହିଛି। ଏତେ ବିଶାଳ ସମୁଦ୍ରର ମାତ୍ର 5% ଭାଗରେ ଥିବା ରହସ୍ୟକୁ ମଣିଷ ସନ୍ଧାନ କରିପାରିଛି। ଏବେ ବି ଏହି ବିଶାଳ ସମୁଦ୍ର ଗଭୀରରେ ଥିବା ଅନେକ ରହସ୍ୟକୁ କେହି ବି ଜାଣିପାରିନାହାନ୍ତି। ପରନ୍ତୁ ଏବେ ପର୍ଯ୍ୟନ୍ତ ସମୁଦ୍ର ଗଭୀରରୁ ଯେତିକି ରହସ୍ୟ ସନ୍ଧାନ କରାଯାଇଛି, ତାହା ଲୋକମାନଙ୍କ ସାମ୍ନାକୁ ଆସିବା ପରେ ସମସ୍ତଙ୍କର ଆଖି ଖୋଲାକୁ ଖୋଲା ରହିଗଲା। ଆଜି ଏହି ଏପିସୋଡରେ ସମୁଦ୍ର ଗଭୀରରୁ ମିଳିଥିବା 7ଟି ଆଶ୍ଚର୍ଯ୍ୟଜନକ ଜିନିଷ ଦେଖିବେ। ତ ଚାଲନ୍ତୁ ଆରମ୍ଭ କରିବା। ସବସ୍କ୍ରାଇବ କର କିଛି ନୂଆ କଥାକୁ ଏବଂ ଘଣ୍ଟି ଦବାଅ ଇନଫର୍ମେଟିଭ ଭିଡ଼ିଓ ସବୁଦିନ ଦେଖିବା ପାଇଁ। ନମ୍ବର 7, କଲମ୍ବିଆନ ଖଜଣା। ଅତୀତରେ ଯେବେ ଉଡ଼ିବା ଜାହାଜ ନଥିଲା, ସେବେ ସବୁ ଦେଶର ଲୋକମାନେ ଦୂର ଦେଶକୁ ଯିବା ଆସିବା ପାଇଁ ସମୁଦ୍ରର ବ୍ୟବହାର କରୁଥିଲେ ଏବଂ ସୈନ୍ୟମାନେ ମଧ୍ୟ ଯୁଦ୍ଧ କରିବା ପାଇଁ ସମୁଦ୍ରରେ ଯିବା ଆସିବା କରୁଥିଲେ। ଆଜିଠାରୁ 300 ବର୍ଷ ପୂର୍ବେ ବ୍ରିଟିଶ ଏବଂ ସ୍ପେନିଶ ଜାହାଜଙ୍କ ମଧ୍ୟରେ କଲମ୍ବିଆର ସମୁଦ୍ର ତଟରେ ଅନେକ ଯୁଦ୍ଧ ହେଇଥିଲା ଓ ସେହି ଯୁଦ୍ଧରେ ବ୍ରିଟିଶ ସ୍ପେନକୁ ହରାଇଥିଲା ଏବଂ ସ୍ପେନିଶ ମାନଙ୍କର ଗୋଟେ ଜାହାଜ ପାଣିରେ ବୁଡ଼ି ଯାଇଥିଲା। ଏହାଦ୍ୱାରା ସ୍ପେନର ବହୁତ ବଡ଼ କ୍ଷତି ହେଲା, କାହିଁକି ନା ସେହି ଜାହାଜ ସୁନା, ଚାନ୍ଦି ଗହଣା ଧରି ସାଉଥ ଆମେରିକାରୁ ସ୍ପେନ ଯାଉଥିଲା। ସେହି ବୁଡ଼ି ଯାଇଥିବା ଜାହାଜରେ ଯେତିକି ଖଜଣା ଥିଲା, ତାହା ଆଜିର ମୂଲ୍ୟରେ 17 ବିଲିୟନ ଡଲାରର ଖଜଣା ଅଟେ, ମାନେ ଆମ ଭାରତର ଟଙ୍କା ହିସାବରେ ପ୍ରାୟ 1,20,000 କୋଟି ଟଙ୍କା। ଶୁଣିକି ତ ଆପଣଙ୍କର ଆଖି ଖୋଲାକୁ ଖୋଲା ରହିଯାଇଥିବ। 2015ରେ କଲମ୍ବିଆର ଅନୁସନ୍ଧାନକାରୀମାନେ ଏହି ବୁଡ଼ି ଯାଇଥିବା ଜାହାଜକୁ ଖୋଜି ପାଇଲେ। ଏକ୍ସପର୍ଟ ମାନଙ୍କର ଅନୁସାରେ ଏହା ଦୁନିଆର ପ୍ରଥମ ସବୁଠାରୁ ମୂଲ୍ୟବାନ ଖଜଣା ଅଟେ, ଯାହା ସମୁଦ୍ରରୁ ଖୋଜାଯାଇଛି। ହେଲେ ପ୍ରଶ୍ନ ତ ଏହା ଯେ ଏବେ ଏହି ଖଜଣାର ମାଲିକ କିଏ ହେବ? କାହିଁକି ନା ଏହି ଜାହାଜ ସ୍ପେନିଶ ମାନଙ୍କର ଅଟେ, ପରନ୍ତୁ ମିଳିଲା କଲମ୍ବିଆର ସମୁଦ୍ର ଭାଗରୁ ଏବଂ ଖୋଜିଛନ୍ତି ମଧ୍ୟ କଲମ୍ବିଆନ ମାନେ। ତାହେଲେ ଏହି ଖଜଣା କିଏ ନେବ? ଏହି ବିବାଦ ଆଜି ପର୍ଯ୍ୟନ୍ତ ଚାଲିଛି। ସେଥିପାଇଁ କଲମ୍ବିଆନର ସରକାର ସେହି ଖଜଣାକୁ ସମୁଦ୍ରରୁ ବାହାରକୁ କାଢି ନାହାନ୍ତି ଏବଂ ସେହି ଖଜଣା କେଉଁ ଜାଗାରେ ଅଛି, ଏହା ମଧ୍ୟ କାହାକୁ କହିନାହାନ୍ତି। ପରନ୍ତୁ ହେଇପାରେ କଲମ୍ବିଆନ ସରକାର ଲୁଚେଇକି ସେଇ ଖଜଣାକୁ କାଢି ସାରିଥିବେ ଏବଂ ଏବେ ପର୍ଯ୍ୟନ୍ତ କେହି ବି ଜାଣିନଥିବେ। ପରନ୍ତୁ ଯଦି ଆପଣଙ୍କୁ ସେଇ ଖଜଣା ମିଳିଥାନ୍ତା, ତାହେଲେ ଆପଣ କଣ କରିଥାନ୍ତେ? ଯାହାର ଖଜଣା ତାକୁ ଦେଇଥାନ୍ତେ ନା ନିଜେ ରଖିଥାନ୍ତେ? ନିଜ ମନର ଭାବନାକୁ ଏବେ ହିଁ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ନମ୍ବର 6, ସମୁଦ୍ର ଭିତରେ ସହର। ଇଜିପ୍ଟର ସହର ଆଲେକ୍ଜାଣ୍ଡାରିଆ ଠାରୁ 6.5 କିଲୋମିଟର ଦୂରରେ ଠିକ ଏହି ଜାଗାରେ ଡିପ୍ ସି ଡାଇଭର ମାନେ ସମୁଦ୍ରର ଗଭୀରରେ କିଛି ଏମିତି ଦେଖିଲେ, ଯାହା ସେମାନଙ୍କ ଭାବନା ଠାରୁ ବହୁତ ଉପରେ ଥିଲା। ଯେବେ ଏହି କଥା ଫ୍ରେଞ୍ଚ ଆର୍କିଓଲୋଜିଷ୍ଟ ଫ୍ରାଙ୍କ ଗୋଡିଓ ପାଖକୁ ପହଞ୍ଚିଲା, ତ ସେ ଏହି ଜାଗାରେ ଛାନବିନ କରିବା ଆରମ୍ଭ କରିଦେଲେ। ଚକିତ କରିବା କଥା ତ ଏହା ଯେ ଏହି ଜାଗାରୁ 64ଟି ଜାହାଜ, 700ଟି ଆଙ୍କର୍ସ, ସୁନା ଗହଣାରେ ଭରିଥିବା ଖଜଣା, 16 ଫୁଟ ଲମ୍ବା ଷ୍ଟାଚୁ, ଭାଙ୍ଗି ଯାଇଥିବା ମହଲ ଏବଂ କିଛି ଛୋଟ ପଥର ମିଳିଲା, ଯେଉଁଥିରେ ଗୋଟେ ଅଜଣା ଭାଷାରେ କିଛି ଲେଖା ଥିଲା। ଯେଉଁ ଜିନିଷ ସବୁ ଏଠାରୁ ମିଳିଲା, ତାହା ସମୁଦ୍ର ଭିତରେ ବହୁତ କିଲୋମିଟର ପର୍ଯ୍ୟନ୍ତ ବିସ୍ତାର ହୋଇଅଛି। ଜଣାପଡ଼ିଲା ଯେ ଏହି ଜାଗାରେ ଆଜିଠାରୁ 2300 ବର୍ଷ ପୂର୍ବେ ଇଜିପ୍ଟର ଗୋଟେ ବଡ଼ ସହର ଥିଲା, ଯାହା ବୋଧେ ଇଜିପ୍ଟର ମୁଖ୍ୟ ବନ୍ଦର ଥିଲା। ଆଉ ହେଇପାରେ ଇଜିପ୍ଟର ଲୋକମାନେ ଏଠି ବ୍ୟବସାୟୀର କାରବାର କରୁଥିବେ। ଏହି ପୁରା ସହର ଆଜି ଥନିସ୍ ହେରାକ୍ଲେୟନ ନାଁରେ ପରିଚିତ। କିନ୍ତୁ ଇଜିପ୍ଟର ଏତେ ବଡ଼ ସହରକୁ ସୁନାମି ନଷ୍ଟ କରିଦେଲା ନା ସମୁଦ୍ର ଖାଇଗଲା, ଏହା ଆଜି ପର୍ଯ୍ୟନ୍ତ କେହି ବି ବୁଝିପାରି ନାହାନ୍ତି। ନମ୍ବର 5, ଦାନବର ପ୍ରମାଣ। 2014ରେ ସ୍କୁବା ଡାଇଭର ମାନଙ୍କର ଗୋଟେ ଟିମକୁ ସମୁଦ୍ରର ଗଭୀରରୁ ଗୋଟେ ବିଶାଳ ଛୁରୀ ମିଳିଲା। ଦେଖିବାକୁ ଗଲେ ଏହି ବିଶାଳ ଛୁରୀର ସାଇଜ ପାଖାପାଖି 6 ଫୁଟ ଅଛି। ପରନ୍ତୁ ଏହି ସ୍କୁବା ଡାଇଭର ମାନେ ନିଜକୁ କେବେ ଲୋକମାନଙ୍କର ସାମ୍ନାରେ ପ୍ରକାଶ କରିନାହାନ୍ତି। ସେଥିପାଇଁ ଆଜି ପର୍ଯ୍ୟନ୍ତ ଏହା ଜଣା ପଡ଼ିଲା ନାହିଁ ଯେ ଏହି ଛୁରୀ ଏବେ କୋଉଠି ଅଛି ଏବଂ ଏତେ ବଡ଼ ବିଶାଳ ଛୁରୀର ପ୍ରକୃତରେ କାମ କଣ। କଣ ସତରେ ଆଜିଠାରୁ ହଜାର ହଜାର ବର୍ଷ ପୂର୍ବେ ଲୋକମାନେ ଏତେ ବିଶାଳ ଥିଲେ ଯେ ତାଙ୍କୁ ଏତେ ବଡ଼ ଛୁରୀର ଆବଶ୍ୟକ ପଡୁଥିଲା? ଆପଣଙ୍କୁ କଣ ଲାଗୁଛି? କଣ ସତରେ ହଜାର ବର୍ଷ ପୂର୍ବେ ମଣିଷ ଏତେ ବିଶାଳ ଥିଲା? ତଳେ କମେଣ୍ଟରେ ନିଶ୍ଚୟ ଲେଖିବେ। ନମ୍ବର 4, ଅଣ୍ଡର ୱାଟର ରିଭର। କଣ ସମୁଦ୍ର ଭିତରେ ଝରଣା ଥାଇପାରେ? ନିଶ୍ଚୟ ଆପଣ ଏହାର ଉତ୍ତର ନା କହିବେ। କିନ୍ତୁ ମେକ୍ସିକୋର ୟୁକାଟାନ ପେନିନସୁଲାରେ ସ୍କୁବା ଡାଇଭର ମାନେ ସମୁଦ୍ରର ଗଭୀରରେ ଗୋଟେ ଏମିତି ରହସ୍ୟମୟ ଜାଗା ସନ୍ଧାନ କରିଲେ, ଯେଉଁଠି ପାଣି ଭିତରେ ଗୋଟେ ଝରଣା ଅଛି। ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ସତ। ସମୁଦ୍ର ଗଭୀରରେ ଥିବା ଏହି ଝରଣା ହାଇଡ୍ରୋଜେନ ସଲଫାଇଡର ଗୋଟେ ମୋଟା ସ୍ତର ଯୋଗୁଁ ହେଇଛି, ଯାହାର ତଳେ ଗୋଟେ ଧାରରେ ଆସୁଥିବା ଲୁଣ ପାଣି ଅଛି। ଏହି ଜାଗାକୁ ସେନୋଟେ।
ଏଞ୍ଜେଲିଟା ମଧ୍ୟ କୁହାଯାଏ। ସ୍କୁବା ଡାଇଭର ମାନଙ୍କର କହିବାର ଅନୁସାରେ ଉପର ପଟୁ ଦେଖିଲେ ସେନୋଟେ ଏଞ୍ଜେଲିଟା ବିଲକୁଲ ସାଧାରଣ ଦେଖାଯାଏ, ପରନ୍ତୁ 30 ମିଟର ଗଭୀରକୁ ଗଲା ପରେ ଯେଉଁ ଦୃଶ୍ୟ ଦେଖାଯାଏ, ତାହା ସହଜରେ ବିଶ୍ୱାସ କରିବାଟା ଟିକେ ମୁସ୍କିଲ ହେଇଯାଏ। ନମ୍ବର 3, ଏନ୍ସିଏଣ୍ଟ ସ୍କେଲେଟନ। କିଛି ବର୍ଷ ପୂର୍ବେ ମେକ୍ସିକୋର ଗୋଟେ ଆଇଲ୍ୟାଣ୍ଡର ପାଖାପାଖି ସ୍କୁବା ଡାଇଭର ମାନେ ଡିପ୍ ଡାଇଭିଂ କରୁଥିଲେ। ହେଲେ ସେମାନଙ୍କୁ ସେଠି ଗୋଟେ ଡେଡ୍ ବଡି ମିଳିଲା ଆଉ ଏହା ଗୋଟେ ବ୍ୟକ୍ତିର କଙ୍କାଳ ଥିଲା। ଏହି ଡେଡ୍ ବଡିକୁ ଦେଖିଲେ ଏମିତି ଲାଗୁଛି ଯେ ଏହି ଲୋକର ମୃତ୍ୟୁ ଏବେ କିଛି ବର୍ଷ ପୂର୍ବେ ହେଇଥିବ, କାହିଁକି ନା ଏହି ଡେଡ୍ ବଡି ଭଲ ଭାବେ ପ୍ରିଜର୍ଭ ହେଇଥିଲା। ଡାଇଭର୍ସ ମାନେ ଏହି କଙ୍କାଳକୁ ବାହାରକୁ ଆଣିବା ପାଇଁ ଚେଷ୍ଟା କରିଲେ, ପରନ୍ତୁ ପାଣି ଅଧିକ ଗଭୀର ଥିବା କାରଣରୁ ସେମାନେ କେବଳ ସେହି କଙ୍କାଳର ମୁଣ୍ଡକୁ ବାହାରକୁ ଆଣିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ତ ଏହା ଯେ ଯେବେ ଏହି କଙ୍କାଳର ପରୀକ୍ଷା କରାଗଲା, ତ ଏହା ଜଣାପଡ଼ିଲା ଯେ ଏହି କଙ୍କାଳ 12,000ରୁ 13,000 ବର୍ଷ ପୁରୁଣା ଅଟେ ଏବଂ ଅସଲରେ ଏହା ଗୋଟେ 15-16 ବର୍ଷ ଝିଅର ଥିଲା। ରିସର୍ଚ୍ଚର ମାନଙ୍କର ଅନୁସାରେ ପ୍ରଥମେ ଏହି ଜାଗାରେ ସମୁଦ୍ର ନଥିଲା, ଏଠି ଗୋଟେ ଗୁମ୍ଫା ଥିଲା ଏବଂ ସମୟ ସାଥିରେ ଏହା ପାଣି ଭିତରେ ବୁଡ଼ିଗଲା ଆଉ ଏହି ଡେଡ୍ ବଡି ମଧ୍ୟ ପାଣି ଭିତରକୁ ଆସିଗଲା। ପରନ୍ତୁ ଯାହା ବି ହେଉନା କାହିଁକି, ସମୁଦ୍ରରୁ ମିଳିଥିବା ଏହା ସବୁଠାରୁ ପୁରୁଣା ଡେଡ୍ ବଡି ଅଟେ। ନମ୍ବର 2, ଅଣ୍ଡର ୱାଟର ଷ୍ଟାଚୁ। ସମୁଦ୍ର ଭିତର ଦୃଶ୍ୟ ଦେଖିବାକୁ ବହୁତ ସୁନ୍ଦର ଲାଗେ। ସେଥିପାଇଁ ଅନେକ ଲୋକ ସମୁଦ୍ର ଭିତରକୁ ବୁଲିବାକୁ ଯାଆନ୍ତି। ପରନ୍ତୁ କଣ ହେବ ଯଦି ଆପଣ ସମୁଦ୍ର ଭିତରେ ଏକୁଟିଆ ପହଁରୁଥିବେ ଏବଂ ହଠାତ୍ ଆପଣଙ୍କ ଆଖି ସାମ୍ନାକୁ ଏମିତି ଦୃଶ୍ୟ ଆସିଯିବ? ସତରେ ଆପଣ ତ କଣ, ସେଠି ଯିଏ ମଧ୍ୟ ଥିଲେ ଏମିତି ଷ୍ଟାଚୁ ମାନଙ୍କୁ ଦେଖି ଡରିକି ଛାନିଆ ହେଇଯିବ। ୱେଷ୍ଟଇଣ୍ଡିଜର ସମୁଦ୍ର କୂଳରୁ ବହୁ କିଲୋମିଟର ଦୂରରେ ଏହି ଜାଗାରେ ଅଛି ଗୋଟେ ଅଣ୍ଡର ୱାଟର ପାର୍କ। 2006ରେ ଲଞ୍ଚ କରାଯାଇଥିବା ଏହି ପାର୍କ ପଛରେ ଜଣେ ବ୍ରିଟିଶ କଳାକାରର ହାତ ଥିଲା। କିନ୍ତୁ ଏହି ପାର୍କକୁ କରିବା ପଛରେ ଯାହା କାରଣ ଅଛି, ତାହା ଏହି ପାର୍କ ଠାରୁ ଆହୁରି ଅଧିକ ମନଲୋଭା ଅଟେ। ସମୁଦ୍ର ଭିତରେ ବହୁତ ଚଟାଣ ଅଛି ଏବଂ ସେହି ଚଟାଣ ଭିତରେ ଅନେକ ଛୋଟ ମାଛମାନେ ନିଜକୁ ସୁରକ୍ଷିତ ଅନୁଭବ କରନ୍ତି। ଯେଉଁ ଜାଗାରେ ଏମିତି ଚଟାଣ ନଥାଏ, ସେଠାକୁ ଏହି ମାଛମାନେ ଯିବାକୁ ଡରନ୍ତି। 800 ସ୍କୋୟାର ମିଟରର ଏରିଆରେ ବନାଯାଇଥିବା ଏହି ପାର୍କର ମୁଖ୍ୟ କାମ କେବଳ ଛୋଟ ମାଛମାନଙ୍କୁ ସୁରକ୍ଷିତ ରଖିବା ଅଟେ। ଏହି ଆର୍ଟିଷ୍ଟର କହିବାର ଅନୁସାରେ ଏହି ପାର୍କ କରିବା ପରେ ଲକ୍ଷ ଲକ୍ଷ ମାଛ ଏଠାକୁ ଆସନ୍ତି। ଏହି ପାର୍କରେ 100 ଠାରୁ ବି ଅଧିକ ଭିନ୍ନ ଭିନ୍ନ ପ୍ରକାରର ମୂର୍ତ୍ତି ଅଛି, ଯାହା ଦେଖିବାକୁ ବହୁତ ଅନନ୍ୟ ଲାଗେ ଆଉ ଭୟାନକ ମଧ୍ୟ। ନମ୍ବର 1, ସମୁଦ୍ର ଭିତରେ ଖଜଣା। ସ୍ପେନିଶ ପାଣି ଜାହାଜର ଖଜଣା ମିଳିବା ପୂର୍ବରୁ ନ୍ୟୁଏଷ୍ଟ୍ରା ସେନୋରା ଡେଆଟକା ନାମକ ଗୋଟେ ବିଶାଳ ସମୁଦ୍ର ଖଜଣା ଜାହାଜ ଥିଲା, ଯାହାକୁ 1985 ମସିହାରେ ମେଲ ଫିସର ନାମକ ଜଣେ ବ୍ୟକ୍ତି ଖୋଜିଥିଲେ। ବହୁତ ବର୍ଷ ଧରି ଖୋଜିବା ପରେ ଏହି ଖଜଣା ମିଳିଥିଲା। ସବୁ ସ୍କୁବା ଡାଇଭର ମାନଙ୍କର ଏହା ସ୍ୱପ୍ନ ଥାଏ ଯେ ସମୁଦ୍ର ଭିତରୁ ତାଙ୍କୁ ଖଜଣା ମିଳିଯାଉ। ଯେବେ ମେଲ ଫିସରର ଏହି ସ୍ୱପ୍ନ ପୁରା ହେଇଗଲା, ତ ସେ ଜଣେ ବହୁତ ବଡ ଧନୀ ଲୋକ ପାଲଟିଗଲେ। ସ୍ପେନର ଗୋଟେ ଜାହାଜ ତୁଫାନରେ ଫସି 1622 ମସିହାରେ ସମୁଦ୍ରରେ ବୁଡି ଯାଇଥିଲା। ଏହି ଜାହାଜରେ 40 ଟନ୍ ପାଖାପାଖି ଖଜଣା ଥିଲା, ଯେଉଁଥିରେ ସୁନା, ଚାନ୍ଦି, ଗହଣା ଏବଂ ଅନେକ ମୂଲ୍ୟବାନ ପଥର ଥିଲା। ଏହି ଖଜଣା ଖୋଜିବା ପରଠୁ ସେଠାରୁ $450 ମିଲିୟନ, ମାନେ 3200 କୋଟି ଟଙ୍କାର ଖଜଣା ମିଳିସାରିଛି। ପରନ୍ତୁ ଏହି ଖଜଣା ପୁରା ମିଳିନଥିଲା, କାହିଁକି ନା ଜାହାଜଟି ତୁଫାନରେ ଭାଙ୍ଗିକି ବୁଡି ଯାଇଥିଲା। ସେଥିପାଇଁ ଅଧିକ ଖଜଣା ସମୁଦ୍ରରେ ଏବେ ବି କୋଉଠି ଅଛି। ଏଥିପାଇଁ ଆଜି ବି ଲୋକମାନେ ସେହି ଖଜଣାକୁ ଖୋଜୁଛନ୍ତି। ଯଦି ଆପଣଙ୍କୁ ଏମିତି କିଛି ଖଜଣା ମିଳିଯିବ, ତାହେଲେ ଆପଣ କଣ କରିବେ, ତଳେ କମେଣ୍ଟରେ ନିଶ୍ଚୟ ଲେଖିବେ। ଏମିତି ହିଁ ଆଗକୁ ଆହୁରି ଭିଡିଓ ଦେଖିବା ପାଇଁ ଭିଡିଓକୁ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ବି ଦବାଇ ଦିଅ। ତ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହବା ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ଓକେ, ବାଏ।